ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହୃଦୟ କାଗଜେ ମୋର ଅଙ୍କା ତୋ ଛବି।
ଏବେ ତ ଲିଟି ତାର ସକାଳୁ ଉଠେଇକିରି ଖାଇ ଦେଇକି ଶୋଇପଡ଼ିଥିଲା ପୁଣି। ତ ସେ ତେଲ ମାଲିସ ହେଇନି ନା ଗାଧେଇନି ନା ଖାଇନି, ତ ତାକୁ ଯିବି ଆଗ ତେଲ ମାଲିସ କରିଦେବି। ବୋଉ ଗୋବର ବାରୁଛନ୍ତି ବୋଧେ ଛାତ ଉପରେ, ତ ଯିବା ତାକୁ ତେଲ ମାଲିସ କରିବା। ଆଉ କେଟି ବି ଅଙ୍ଗନବାଡ଼ି ଯାଇଛି, ସେ ଏବେ ପଳେଇ ଆସିବ। ଆଉ ଯଜ୍ଞ ପାଇଁକା 3 ଦିନ ଅଙ୍ଗନବାଡ଼ି ବନ୍ଦ ଥିଲା, କିନ୍ତୁ ସେ ଆଜି ଯାଇଥିଲା। ତ ଯେହେତୁ ଅଙ୍ଗନବାଡ଼ିଟା ପୁରା ମନ୍ଦିର ପାଖରେ ନା, ତ ସେଥିପାଇଁ ବନ୍ଦ କରିଦେଇଥିଲେ। ଛୋଟ ପିଲା ହଇରାଣ କରିବେ, ସେଥିପାଇଁ ବନ୍ଦ କରିଦେଇଥିଲେ। ତ ଅଙ୍ଗନବାଡ଼ି ସେ ଆଜି ଯାଇଥିଲା, ଏବେ ଆସିଯିବ। ତା ପାଇଁ ଇପି ବନେଇଦେବି, ସେ ଇପି ଖାଇବ। ଆଉ ମୁଁ ଆଗ କେଟିର ଲିଟିର କାମ ସାରି ସାରେ, ତାପରେ ତା ପାଇଁ ଇପି ବନେଇଦେବି, ସେ ଇପି ଖାଇଦେବ, ଗାଧେଇ ପଡ଼ିକି ଇପି ଖାଇଦେବ।
ମୁଁ ଗାଧେଇ ସାରିଲି।
କେଟି ତାର ତା ମା ସହିତ ଗାଧେଇକିରି ପଳେଇ ଆସିଲା। ମୁଁ ବି ତା ଭିତରେ ଲିଟିର କାମ ସାରିଦେଲି। ଏବେ ଯିବି ଇପି ବନେଇବି। ଇପିରେ ପକେଇବି ଗାଜର ଆଉ ପିଆଜ, ଆଳୁ। ସେ କହୁଛି କି ଖାଲି ବନେଇବାକୁ, ସେ କହୁଛି କି ଖାଲି ମାମା ଇପି କର। ତ ଇପି ଗୋଟେ ଇପି କରିଦେଲା ବେଳକୁ ତ ଏତିକି ଟିକେ ହେଉଛି ନା, ତ ତା ଭିତରେ ଯଦି ଗାଜର ଆଉ ଆଳୁ ପକେଇଦେବା ତ କିଛି ବେଷ୍ଟ ଜିନିଷ ଖାଇବ ସିଏ। ଆଉ ଅଙ୍ଗନବାଡ଼ିରେ କ'ଣ ଟିକେ ଭାତ ଖାଇକି ଆଇଛି, ଛୁଆଙ୍କ ଭିତରେ ତ ଖାଇନଥିବ, ଅଳ୍ପ ଟିକେ ଖାଇଥିବ। ତ ମୁଁ ତାକୁ ବନେଇକି ଦେଇଦେବି, ସେ ଖାଇଦେବ। ଖାଇଦେଇକି 11ଟାରେ ଟ୍ୟୁସନ୍ ଯିବ। ଏବେ ତ ଟାଇମ୍ ଆସିକି ଜମା 9:30, 10ଟା ବାଜିନି। ସେ ଯିବା ବନେଇଦେବା ତାର ଇପି। ଭାରି ଗରମ ଲାଗୁଛି। ଏବେ ଭାତ ବସେଇ ଦେଇ ପଳେଇ ଆସିଲି। ଆଉ କେଟି ତାର ପଳେଇ ଯାଇଛି ଟ୍ୟୁସନ୍, ଆଉ ତା ଦାଦା ବି ଲିଟିକି ବି ନେଇଯାଇଛନ୍ତି। ତ 2 ଜଣ ଯାକ ପାଠ ପଢ଼ିବାକୁ ଯାଇଛନ୍ତି। ଆଉ ମୁଁ ଭାତ ବସେଇ ଦେଇ ଆସିଲି। ବହୁତ ଜୋର ଗରମ ଲାଗୁଛି, ଖାଲି ଶୋଷ କରୁଛି। ଏଠି ପିତ୍ତଳ ଜିନିଷ ମୁଁ ଉପରୁ ବାହାର କରିଥିଲି ବସ୍ତାରୁ, ତ ସେଇଟା କିଛି ଦରକାର ହେଉନି ନା ପିତ୍ତଳ ଜିନିଷ। ତ ବାପା ନେଇଥିଲେ ଯଜ୍ଞ ପାଖକୁ ଏଇ ବଡ଼ ଥାଳିଟି। ତ ଏଇ ବଡ଼ ଥାଳିରେ ବାପା ନେଇକି ଯାଇଥିଲେ। ଏସବୁ ରଖିବାର ଅଛି ମୋତେ ଉପରେ, କେମିତି ରଖିବି, ଏତେ ଓଜନ। ଦେଖିବା, ନହେଲେ ମୁଁ ବସ୍ତାରେ ପ୍ୟାକିଂ କରିଦେଉଛି, ପୁରା ବସ୍ତା ଫସ୍ତା ପୁରେଇ ଦେଇକି ବାନ୍ଧି ଦେଉଛି। ଜାନୁ ଆସିଲେ ତାକୁ ଉପରକୁ ଉଠେଇଦେବେ, ମୁଁ ଟେକି ପାରିବିନି, ପଡ଼ିଯିବ। ପିତ୍ତଳ ଜିନିଷ କିଛି ଦରକାର ନାହିଁ ନା, ତ ଯେତେବେଳେ ଦରକାର ହେଉଛି ଉପରୁ ବାହାରୁଛି, କାଂସି କି କୁଣ୍ଡ କି ଥାଳି। ତ ସେସବୁ ଏବେ ରଖିବା। ତାପରେ ଆଉ କ'ଣ ବନାବନି କରିକିରି ଡାଲମା କରିବି, ଭଜା ଭାଜିବି, ପୋଇ ଅଛି, ପୋଇ ରାଇତା କରିବି। ତ ଏମିତି ଯିବା ରୋଷେଇ କରିବା, ଆଉ କ'ଣ କରିବା। ବହୁତ ଜୋରେ ଗରମ ଲାଗୁଛି।
ଆଉ ଥରେ କରିଦେବା, ଦେଖିବୁ କେମିତି ହବ। ପାନ ପତ୍ର କେତେ? ପାନ ପତ୍ର କେତେ? ହଁ, ପାନ। ଏବେ ପାନ ପତ୍ର ଦେଖିବୁ କେତେ ପାନ ପତ୍ର। ମୋର ଆଜି ଯାତ୍ରା ଚାଲିଛି।
ଆମର ଏଠି ଦୁର୍ଗାଙ୍କ ମନ୍ଦିରରେ ଯଜ୍ଞ ବଢୁଛି ଆଜି। ତ ସେ ଆଜି ଯାତ୍ରା ଯିବ ବୁଲିବାକୁ। ହଉଛି ଝାଳରେ ତା ମୁଣ୍ଡ କୁଣ୍ଡେଇ ହଉଛି। ସେ ତା ବାବାଙ୍କ ଭଳିଆ ଖାଲି ତାର ଝାଳ ହୁଏ। ସେ ତା ଏକା ଯିବ, ତା ବାବା ସହିତ ସେ ଏକା ଯିବ, ମୁଁ ଯିବିନି। ଆଉ ଯେହେତୁ ବାଣ ଜୋର ଫୁଟୁଛି, ତ ବୋଉ ବି ଯିବେନି। ତ କେଟି ତାର ଏକା ତା ବାବା ସହିତ।
ମାମା ଏ ମାମା, ମୁଁ ବାଣ ଫୁଟେଇଲା ବେଳେ ମତେ ଡର ଲାଗୁନି।
ନା, ତତେ ଡର ଲାଗୁନି ନା ଲିଟିକି ବି ଡର ଲାଗୁନି, ତା ମାଆକୁ ବେଶୀ ଡର ଲାଗୁଛି। ତ ସେ ବାଣ ଶୁଣିକି ତାଙ୍କର ଯିବାକୁ ଇଚ୍ଛା ନାହିଁ, ଯିବେନି ତ ବୋଧେ। ତ ତା ବାବା ଯାଇଛନ୍ତି, ଜାନୁ ଯାଇଛନ୍ତି ଲିଟିର ତେଲ ଆଣିବାକୁ। ତାର ଜନସନ୍ ଅଏଲ୍ ସରିଯାଇଛି, ତ ତେଲ ଆଣିବେ ଆଉ ସେରେଲାକ୍ ଆଣିବେ, ସେଥିପାଇଁ ଯାଇଛନ୍ତି। ଆସିଲେ ଏବେ ତ 6:30 ହେଲା, ଆସିଲେ କେଟିକି ନେଇକି ଯିବେ। କେଟି ଯିବ ଯାତ୍ରା, ସେ ଆଇସ୍କ୍ରିମ୍ ଖାଇବ। ସେ ଧନ କ'ଣ ହଉଛି, ପାଟିରେ ପୁରାନି।
ଆଜି ମୁଁ ଯାତ୍ରା ଯିବି, ତମେ ଯିବ?
ତୁ ନବୁ ଧନ ସମସ୍ତଙ୍କୁ?
ନା, ତମେ ଡରିଯିବ।
ତମେ ଡରିବ ତ? ବାଣ ଶୁଣିକି ସମସ୍ତେ ଡରିବେ, ତତେ ଡର ଲାଗିବନି ନା? ତୁ ସେଥିପାଇଁ ଯିବୁ ବୁଲିବାକୁ। ତ ଏବେ ସେ ତ ସନ୍ଧ୍ୟା 6:30 ହେଲାଣି। ଆଉ ବୋଉ କୁଆଡ଼େ, ମା କୁଆଡ଼େ ଧନ ଗଲା? ମା କୁଆଡ଼େ ଗଲା?
ପାଣି ଆଣିବାକୁ ଯାଇ।
ଓହୋ, ବୋଉ ତାହେଲେ ପାଣି ଆଣିବା। ତାଙ୍କୁ କଣ ଘର ପାଣି ଭଲ ଲାଗୁନି ତ, ସେ ଯାଇଛନ୍ତି ଏଠି ପାଖକୁ ପାଣି ବୋଟଲ ନେଇକି, ତ ପାଣି ବୋତଲ ଆଣିବାକୁ ଯାଉଛନ୍ତି। ଆଉ ଏଠି ଦି ଭଉଣୀ ତାଙ୍କର ଖେଳୁଥିଲେ। ତ ଚା ବି କରିନି, ଯିବି ଚା କରିବି, ଚା କରିବି।